ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ସମସ୍ତେ ଚାହାନ୍ତି ଆମ ସ୍କିନ୍, ଆମ ଚୁଟି ସବୁଦିନ ପାଇଁ ହେଲ୍ଦି ରହୁ ଆଉ ୟଙ୍ଗ ରହୁ। ଯେମିତି ସ୍କିନ୍ରେ କୌଣସି ପ୍ରକାର ରିଙ୍କଲ୍ସ ନ ଆସୁ, ଦାଗ ଚିହ୍ନ ନ ଆସୁ, ଆମ ସ୍କିନ୍ ସବୁଦିନ ପାଇଁ ଚମକଦାର ରହୁ, ଆମ ଚୁଟି ସବୁଦିନ ପାଇଁ କଳା ରହୁ, ଚୁଟି ବିଲକୁଲ ବି ନ ଝଡ଼ୁ ଆଉ ଚୁଟି ମଧ୍ୟ ହେଲ୍ଦି ରହୁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡକ୍ଟ ମାର୍କେଟରୁ ଆଣିକି ବ୍ୟବହାର କରିଥାନ୍ତି। କିନ୍ତୁ ସେସବୁ ବେଳେବେଳେ ସାଇଡ୍ ଇଫେକ୍ଟ ବି ଦେଇଥାଏ। କିନ୍ତୁ ଯଦି ଆମେ ନ୍ୟାଚୁରାଲ ୱେରେ ଆମ ସ୍କିନ୍ କେୟାର କରିବା, ଆମର ହେୟାର କେୟାର କରିବା, ତାହେଲେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆସିବ ନାହିଁ। ତା ସହିତ ଆମ ଚୁଟି, ଆମ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ହେଲ୍ଦି ରହିବ। ଚାଲନ୍ତୁ, ପ୍ରଥମେ ରିମେଡି ଆଡ଼କୁ ଯିବା। ପ୍ରଥମେ ମୁଁ ଏଇଠି ଗୋଟେ ଗିନା ପାଣି ନେଇଛି ଗୋଟେ ପ୍ୟାନ୍ରେ। ସେଥିରେ ଗୋଟେ ଚାମଚ ଅରୁଆ ଚାଉଳକୁ ଧୋଇକି ପକେଇଲି। ତାପରେ 1.5 ଚାମଚ ଫ୍ଲେକ୍ସିଡ୍ସ ପକେଇଲି ଆଉ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେଲି। ବଏଲ୍ ହେଇଗଲା ପରେ ପୁରା ଗରମ ଅବସ୍ଥାରେ ତାକୁ ଅଲଗା ଗୋଟେ ଜାଗାକୁ ଛାଣିଦେଲି। ସେଥିରୁ ଅଳ୍ପ ଟିକେ ଜେଲ୍ ବାହାରିଲା। ଯଦି ଆପଣମାନେ ଥଣ୍ଡା କରିକି ଛାଣିବେ, ତାହେଲେ ବିଲକୁଲ ବି ସେଥିରୁ ଜେଲ୍ ବାହାରିବ ନାହିଁ। ଦେଖନ୍ତୁ, ଭଲ ଭାବରେ ବଏଲ୍ ହେଇଗଲା। ତାପରେ ମୁଁ ଅଲଗା ଗୋଟେ ଜାଗାକୁ ଛାଣିନେଲି। ତାପରେ ଥଣ୍ଡା ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫ୍ଲେକ୍ସିଡ୍ସ ଆଉ ଚାଉଳ ଆମ ସ୍କିନ୍ ପାଇଁ ଯେତିକି ଭଲ, ଆମର ଚୁଟି ପାଇଁ ବି ସେତିକି ଭଲ ହେଇଥାଏ। ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାରର କ୍ରିମ୍ ଆସୁଛି, ବିଭିନ୍ନ ପ୍ରକାରର ସାମ୍ପୋ ଆସୁଛି। ସେଥିରେ ଦେଖିବେ ରାଇସ୍ ୱାଟର ଏକ୍ସଟ୍ରାକ୍ଟ ଲେଖା ହେଉଛି, ମାନେ ରାଇସ୍ ୱାଟରରେ ବନୁଛି। ଯେହେତୁ ରାଇସ୍ ୱାଟରର ବେନିଫିଟ୍ ଆମ ଚୁଟି ପାଇଁ, ଆମ ସ୍କିନ୍ ପାଇଁ ଭଲ, ସେଥିପାଇଁ ଆଜିକାଲି ମାର୍କେଟରେ ରାଇସ୍ ୱାଟରର ସାମ୍ପୋ ଆଉ ରାଇସ୍ ୱାଟରର ମଇଶ୍ଚରାଇଜର ବି ମିଳିଲାଣି। ଦେଖନ୍ତୁ, ଜେଲ୍ ଏତିକି ବାହାରିଲା। ମୁଁ ଅଲଗା ଅଲଗା ଜାଗାରେ ରଖିନେଲି ଆଉ ଅଳ୍ପ ଅଳ୍ପ ଗ୍ଲିସେରିନ୍ ସେଥିରେ ଆଡ଼୍ କରୁଛି। ପାଖାପାଖି ଅଧା ଚାମଚର ଗ୍ଲିସେରିନ୍ ଏଥିରେ ଆଉ ସେଥିରେ ଆଡ଼୍ କଲି। ତାପରେ ଆଲମଣ୍ଡ ଅଏଲ୍ 7ରୁ 8 ଡ୍ରପ୍ ଗୋଟେ ଜାଗାରେ ପକେଇଲି। ଆଲମଣ୍ଡ ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ଭଲ ଥାଏ। ଏଥିରେ ଭିଟାମିନ୍ ଇ ଥାଏ, ସ୍କିନ୍କୁ ହେଲ୍ଦି ରଖିଥାଏ ଆଉ ସ୍କିନ୍କୁ ଗ୍ଲୋଇଂ ବି ବନେଇଥାଏ। ତାପରେ ମୁଁ ସେଥିରେ ଆଡ୍ କରୁଛି ପତଞ୍ଜଳିର aloe vera jail. Aloe vera jail ହେଉଛି ମୋର ଫେଭରାଇଟ୍। ମୁଁ ସବୁବେଳେ ପାଇଁ ଆଲୋଭେରା ଜେଲ୍ ହିଁ ୟୁଜ୍ କରେ। ପାଖାପାଖି ମାନେ ମୁଁ କଲେଜରେ ପଢ଼ିବା ସମୟରୁ ହିଁ ଆଲୋଭେରା ଜେଲ୍ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିବେ, ଗୋଟେ ଜେଲ୍ ବେସ୍ କ୍ରିମ୍ ରେଡି ହେଇଯିବ। ଏଇ ଯେଉଁ କ୍ରିମ୍ଟି ରେଡି କରୁଛନ୍ତି ଆମେ, ଏଇଟାକୁ ଆପଣମାନେ ଫେସ୍ରେ ଲଗେଇ ପାରିବେ ଆଉ as a hair spa cream ବି ଲଗେଇ ପାରିବେ। ମାନେ ଚୁଟି ସଫା କରିସାରିବା ପରେ ଏହାକୁ ଆପଣମାନେ ଚୁଟିରେ ଲଗେଇବେ, ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବେ, ତାପରେ ପୁଣି ଚୁଟିକୁ ନର୍ମାଲ ପାଣିରେ ଧୋଇ ନେବେ। ଦେଖିବେ, ଆପଣଙ୍କ ଚୁଟି ମଧ୍ୟ ସିଲ୍କି ସଫ୍ଟ ବନିବ ଆଉ ହେୟାର ସ୍ପା କରିବା ପାଇଁ ଦରକାର ପଡ଼ିବ ନାହିଁ ପାର୍ଲରରେ ଯାଇକି, ଘରେ ବି ବନେଇ ପାରିବେ। Aloe vera gel, rice water gel ଆଉ ଫ୍ଲେକ୍ସିଡ୍ ଜେଲ୍, ଏଗୁଡ଼ା ବହୁତ ଭଲ ହେଇଥାଏ ଆମ ଚୁଟି ପାଇଁ। ଦେଖନ୍ତୁ, ଏତିକି କ୍ରିମ୍ ରେଡି ହେଲା। ଆପଣ ଚୁଟି ପାଇଁ ଯଦି ବନେଇବେ, ତାହେଲେ ଅଧିକ ଟିକେ ଜେଲ୍ ନେବେ। ତାକୁ ଗୋଟେ ଗ୍ଲାସ୍ ବଟଲରେ ଷ୍ଟୋର କରିକି ଫ୍ରିଜରେ ରଖିବେ। ଯେହେତୁ ଆମେ କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ଆଡ୍ କରୁନାହାନ୍ତି, ତ ଖରାପ ହେବାର ଚାନ୍ସ ଅଛି, ସେଥିପାଇଁ ଫ୍ରିଜରେ ରଖିବେ। ଆଉ ପ୍ରତ୍ୟେକ ରାତିରେ ମସାଜ କରିବେ ଫେସ୍କୁ। ଯେତେ ମସାଜ କରିବେ, ସେତେ ଗ୍ଲୋ କରିବ ଆପଣଙ୍କ ସ୍କିନ୍। ଆପଣଙ୍କ ସ୍କିନ୍ରେ ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ରିଙ୍କଲ୍ସ ହଟିବ ଆଉ ସ୍କିନ୍ ଟାଇଟ୍ ରହିବ। ଭଲ ଭାବରେ ମସାଜ କରିବେ। ଆଉ ଯେଉଁ ବାକି ଥିଲା, ଆମେ ଅଳ୍ପ ଗ୍ଲିସେରିନ୍ ଆଡ୍ କରିଥିଲେ, ସେଥିରେ ମୁଁ ଆଡ୍ କରୁଛି ଫେସ୍ ୱାଶ୍। ଆପଣ ଯେକୌଣସି ଫେସ୍ ୱାଶ୍ ଲଗାଉଛନ୍ତି, ତାକୁ ଆଡ୍ କରିବେ। ଦେଖନ୍ତୁ, ଆମେ ଘରେ ସାମ୍ପୋ କିମ୍ବା ଫେସ୍ ୱାଶ୍ ବନେଇ ପାରିବା ନାହିଁ, କିନ୍ତୁ ଯଦି ଆମେ ମାର୍କେଟରୁ ଆଣିଥିବା ସାମ୍ପୋ କିମ୍ବା ଫେସ୍ ୱାଶ୍ରେ ଏମିତି ଘରୋଇ ଜିନିଷ ମିକ୍ସ କରିକି ଲଗେଇବା, ତାହେଲେ ତାର ଫାଇଦା ଡବଲ ଦେବ ଆମକୁ, ମାନେ ଆହୁରି ଭଲ ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ଏଇଟାକୁ ଫେସ୍ ୱାଶ୍ ଭାବରେ ବି ୟୁଜ୍ କରିପାରିବେ। ତାପରେ ବାକି ଯେଉଁ ଚାଉଳ ଆଉ ଫ୍ଲେକ୍ସିଡ୍ ଥିଲା, ସେଥିରେ ମୁଁ ଅଳ୍ପ ପାଣି ଦେଇକି ପୁଣି ବଏଲ୍ କରିନେଇଥିଲି ଆଉ ତାକୁ ପୁରା ଗରମ ଗରମ ଛାଣିଦେଲି, ଯାହାଦ୍ୱାରା କି ଏତିକି ଜେଲ୍ ମୋର ପୁଣି ବାହାରିଲା। ସେଥିରେ ଆମେ ଆଡ଼୍ କରିବା କ'ଣ? ଆମର ଫେଭରାଇଟ୍ ସାମ୍ପୋ। ଯେକୌଣସି ଆପଣ ସାମ୍ପୋ ଲଗାଉଛନ୍ତି, ସେଇ ସାମ୍ପୋକୁ ଆଡ଼୍ କରିବା ଆଉ ଚୁଟି ବି ସଫା କରିପାରିବା। ଦେଖନ୍ତୁ, ଗୋଟେ ଜେଲ୍ ବନେଇଲେ ସେଥିରେ ତିନି ପ୍ରକାର ଜିନିଷ ଆମେ ବନେଇଲେ ଆଉ ଯେଉଁ ଜିନିଷ କି ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ବହୁତ ଭଲ। ହେଇଗଲା ଆମର ରେଡି ସାମ୍ପୋ। ତ ସାମ୍ପୋ କରିବା ଆଉ ହେୟାର ସ୍ପା କ୍ରିମ୍ ବି ରେଡି ହେଇଗଲା। ହେୟାର ସ୍ପା କ୍ରିମ୍ ବି ଲଗେଇ ପାରିବା, ମଇଶ୍ଚରାଇଜର ବି ରେଡି ହେଇଗଲା, ତାକୁ ବି ଲଗେଇ ପାରିବା ମୁହଁରେ। ଫେସ୍ ୱାଶ୍ ବି ରେଡି ହେଇଗଲା। ଦେଖନ୍ତୁ, କେତେ ପ୍ରକାର ଜିନିଷ ରେଡି ହେଇଗଲା। ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ନିଜର skin care, hair care natural ୱେରେ ନେବା ପାଇଁ। ନ୍ୟାଚୁରାଲ ୱେରେ ନେଲେ କ'ଣ ହେବ ନା, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆସିବ ନାହିଁ ଆଉ ସ୍କିନ୍ ସବୁଦିନ ପାଇଁ ହେଲ୍ଦି ରହିବ। ଆପଣ ଦିନେ କି 2 ଦିନ କି 3 ଦିନ ବ୍ୟବହାର କରିଦେଲେ ହେବ ନାହିଁ।
ଚେଷ୍ଟା କରନ୍ତୁ ରେଗୁଲାର ୟୁଜ୍ କରିବା ପାଇଁ। ଏଇ ଯେଉଁ କ୍ରିମ୍ଟି ଆମେ ରେଡି କରିଛନ୍ତି, ଏଇଟାକୁ ଆପଣମାନେ ଦିନରେ ଲଗେଇ ପାରିବେ, ରାତିରେ ଲଗେଇ ପାରିବେ, ଖରାବେଳେ ବି ଲଗେଇ ପାରିବେ। ଆପଣଙ୍କ ସ୍କିନ୍ରୁ ଡ୍ରାଇନେସ୍କୁ ରିମୁଭ୍ କରିବା ସହିତ ସ୍କିନ୍ରୁ ରିଙ୍କଲ୍ସ ରିମୁଭ୍ କରିବ ଆଉ ସ୍କିନ୍କୁ ଗ୍ଲୋ ଦେବ। ଶୀତ ଦିନ ପାଇଁ ତ ବହୁତ କ୍ରିମ୍ ତ ରେଡି ହେଇଗଲା, ସାମ୍ପୋ ତ ରେଡି ହେଇଗଲା, ଫେସ୍ ୱାଶ୍ ବି ରେଡି ହେଇଗଲା। ତା ସହିତ ନିଜର ଖାଦ୍ୟକୁ ବି ଜଗନ୍ତୁ। ଖାଦ୍ୟ ବି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଭଲ ଖାଦ୍ୟ ଖାଇବା, ପ୍ରଚୁର ମାତ୍ରାରେ ପାଣି ପିଇବା, ତାହେଲେ ଅଟୋମେଟିକ୍ ଆମ ସ୍କିନ୍ ଗ୍ଲୋ କରିବ, ଆମ ଚୁଟି ହେଲ୍ଦି ରହିବ, ଆମର ସ୍କିନ୍ ମଧ୍ୟ ହେଲ୍ଦି ରହିବ। ଯେତେ ପ୍ରକାର ବ୍ୟୁଟି ପ୍ରଡକ୍ଟ ଲଗାନ୍ତୁ ନା କାହିଁକି, ଯଦି ଆପଣଙ୍କର ଖାଦ୍ୟ ଠିକ୍ ନାହିଁ କି ପାଣି ଅଧିକ ପିଉନାହାନ୍ତି, ତାହେଲେ କେବେ ବି ଆପଣଙ୍କର ସ୍କିନ୍ କି ଆପଣଙ୍କର ଚୁଟି ହେଲ୍ଦି ରହିବ ନାହିଁ। ଖାଦ୍ୟରେ ସବୁବେଳେ ପାଇଁ ବେଶୀ ଗ୍ରୀନ୍ ଭେଜିଟେବୁଲ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ସାଲାଡ ଖାଆନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବ ଆଉ ସବୁବେଳେ ପାଇଁ ହେଲ୍ଦି ରହିବ। କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆସିବ ନାହିଁ ସ୍କିନ୍ରେ ଆଉ ସବୁଦିନ ୟଙ୍ଗ ବି ରହିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।